ବାଙ୍ଗାଲୋର ଟୁ ଟ୍ରେନ୍ ଯାତ୍ରା ପରେ ଫାଇନାଲି ମୁଁ ଆମ ଘରେ ପହଞ୍ଚି ଯାଇଥିଲି। ସକାଳୁ ସକାଳୁ ଗାଧୋଇ ପଡ଼ିଥିଲି ଆଉ ବୋଉ ଦେଇ ଏଠି ଶାଗ ଭାଜୁଥିଲେ, ମାନେ ଆଜି ପଖାଳଟା ପୁରା ଜମିଯିବ। ଏଇଠି ଆମର ଗୋଟେ ଛୋଟ କୁନି ଝିଅଟେ ଶୋଇଥିଲା, ତାକୁ ମୁଁ ଉଠେଇକି ତ ସେଥିପାଇଁ ଶାଗ ଭଜାକୁ ୱେଟ୍ ନ କରିକି ଭାଉଜ ଭାଜି ଯାଇଥିଲେ ଭେଣ୍ଡି ଆଳୁ ଭଜା, ତାକୁ ଖାଇଦେଲି।
ଗୋଟେ ଜାଗାକୁ ଯିବାର ଥିଲା।
ତ ଖାଇସାରିଲା ପରେ ମୁଁ ଟିକେ ରେଡ଼ି ହେଇଗଲି ଆଉ ତାପରେ ଦେଖିଲି ବାହାର ବହୁତ ଜୋରେ ଖରା ପଡ଼ିଛି, କାରେ ତ୍ୱଚାଟା ଖରାପ ହେଇଯିବ।
ସେଥିପାଇଁ ମୁଁ
ବେଶୀ ସଜବାଜ ହେଇନଥିଲି, ନର୍ମାଲ ସଜବାଜ ହେଇଥିଲି। ଚପଲଟା ମୋତେ ସେଠି ବହୁତ ସୁଟ୍ କରୁଥିଲା, କିନ୍ତୁ ଘରକୁ ଆସିକି ମାଇଲା ବେଳକୁ ଜମା ବି ଭଲ ଦେଖାଉନି, ଗୋଡ଼ ସହିତ ମିଶି ଯାଉଛି। ତାପରେ ଦେଖିଲି ଆମ ଗାଡ଼ିର ସେଲ୍ଫ କାମ କରୁନି, ସେଥିପାଇଁ କିକ୍ ମାରିକି ଷ୍ଟାର୍ଟ କରିବାକୁ ଅଜିତ ଏକା ପାରିଲାନି ବୋଲି ନନା ଆସି ତାକୁ ସାହାଯ୍ୟ କରିଦେଲେ।
ବହୁତ ଦିନ ହେଲା
ଆମ ଗାଁ ରାସ୍ତା ଯେହେତୁ ଯିବା ଆସିବା ହେଇନି, ତ ଭାବିଲି କି ଆମ ଗାଁ ରାସ୍ତା ଠାରୁ ଗୋଟେ ଭିଡ଼ିଓଟେ ସୁଟ୍ କରିଦେବା।
ମୁଁ ତ ଜମା ବିଶ୍ୱାସ କରିପାରୁନି, ଭିଡ଼ିଓ ଗଲାବେଳେ ଆମ ଗାଁ ରାସ୍ତା ଏତେ ସୁନ୍ଦର ଦେଖାଯାଉଛି।
ତାପରେ ଫାଇନାଲି ଆମ ଡେଜିନେସନ୍ ଯେଉଁଠି ଥିଲା, ଆମେ ସେଇଠି ପହଞ୍ଚିଲୁ। ତାପରେ ଆମେ ଭିତରକୁ ଯାଇକି ଦେଖିଲୁ, କିନ୍ତୁ ଆମକୁ ଗାଡ଼ିରେ ଏତେ ଭଲ ଲାଗିଲାନି, ତ ସେଥିପାଇଁ ଆମେ ଟିକେ ବାହାରକୁ ଆସିଲୁ। ତାପରେ ଅଜିତ କହିଲା, ଦେ ମୋ ଗାଡ଼ି କିଣିବାନି, ଟିକେ ଚଢ଼େଇ ଦେଇକି ଷ୍ଟାଇଲଟା ମାରିଦେଇକି ଭିଡ଼ିଓଟା ବନେଇଦେବା। ତାପରେ ତାଙ୍କର ଯେଉଁ ସୁନ୍ଦର ଚେୟାରଟା ପଡ଼ିଥିଲା, ମୋର ତ ଗୋଟେ ଇଚ୍ଛା ଥିଲା ସେ ଚେୟାରରେ ବସିବା ପାଇଁ। ଟିକେ ବସିକି ଚାରିପଟେ ଘୁମୁ ଘୁମୁ ହେଇଗଲି।
ଆମେ ଫାଷ୍ଟ ଯୋଉଠି ପହଞ୍ଚିଥିଲୁ
ବାସନ୍ତୀ ହିରୋ ସୋରୁମରେ, ତ ଆମକୁ ସେଠି ପସନ୍ଦ ଆସିଲାନି ବୋଲି ଫାଇନାଲି ଆମେ ପହଞ୍ଚିଥିଲୁ ହଣ୍ଡା ସୋରୁମରେ। ସେଠି ଆମକୁ କଲର୍ ଗୋଟେ ମିଳିଲାନି ଆମେ ଚଏସ୍ କରିଥିବା କଲର୍। ତ ସିଏ ଆମକୁ ଚଲେଇ ଚଲେଇ ଏତେ ଖରାରେ ନେଇକି ଗଲେ ତାଙ୍କ ଗ୍ରାଉଣ୍ଡ, ଯେଉଁଠି ତାଙ୍କ ଗାଡ଼ି ରଖାଯାଉଛି ଷ୍ଟକ୍ କରିକି। ତ ସେଇଠି ଆମେ ଗୋଟେ କଲର୍ ଚଏସ୍ କଲୁ ଆଉ ଆମ ଗାଡ଼ି ବି ଚଏସ୍ ହେଇଗଲା। ତାପରେ ନେଇକି ଆମେ ଆସିଲୁ। ଇଏ ହେଉଛି ଆମ
ଗାଡ଼ି ଧରା ମେନ୍ ଗେଟ୍, ଯେଉଁଟା ଅଧା ଥିଲା, ଏବେ ସେଟା ପୁରା ହେଇଯାଇଛି। ମୁଁ ଆସିଲା ବେଳକୁ ଫଳମୂଳ ନେଇକି ଆସିଥିଲି। ଆଜି ଭାଉଜଙ୍କୁ ସାଧା ଖୁଆଇବାର ଥିଲା। ବୋଉ କହିଲେ କି ତୁ ଖୁଆଇନୁ, ତ ଭାଉଜଙ୍କୁ ତୁ ଖୁଆଇଦେବୁ। ମଝିଆଣି ଦେଇ ବି ଆସିକି ପହଞ୍ଚି ଯାଇଥିଲା। ତ ଏତିକି ଥିଲା ଆମର ଆରେଞ୍ଜମେଣ୍ଟ। ତ ଭାଉଜଙ୍କୁ ମୁଁ ଗୋଟେ କଳା ରସଗୋଲା ଖୁଆଉଥିଲି। ବଡ଼ ଦେଇ ମନା କଲା କି ଆସୁଥିବା ଅତିଥି କଳା ହେଇଯିବେ, ସେଥିପାଇଁ ମୁଁ ପୁଣି ଗୋଟେ ଧଳା ରସଗୋଲା ପରେ
ଭାଉଜଙ୍କୁ ଖୁଆଇ ସାରିଲା ପରେ ମୁଁ ମୋ ମନ ପସନ୍ଦର ଯାହା ବି ପାଇଲି ତାକୁ ଖାଇଦେଲି। ଆଉ ଆଜି ଗୋଟେ ଦିନଟା ପୁରା ଏତେ ବୁଲିଛି ମୁଁ, ପୁରା ଥକ୍କା ଲାଗିଲା, ତ ଭାବିଲି କି ଟିକେ ଶୋଇପଡ଼ିବି। ତାପରେ ଚିଡ଼ିମିଚିଡ଼ି ଛୁଆ ତ ମୋତେ ଜମା ବି ଶୁଏଇ ଦେଲେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ। ଧନ୍ୟବାଦ।